ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଆପଣଙ୍କୁ ଭଲ ଜିନିଷ ବନେଇକି ଦେଖେଇବି, ଯେଉଁଟାକି ଆମର ଦେଶୀ ଜିନିଷ, ସମସ୍ତେ ପସନ୍ଦ କରନ୍ତି ଓଡ଼ିଆମାନେ ଖାଇବା ପାଇଁ। ତ ଏଇଟା ହେଉଛି ଆମର ଖୁଦ ପାଣି। ତ ପ୍ରଥମେ ପାଣି ଗରମ କରିକି ହଳଦୀ ଲୁଣ ପକାଇ ସେଥିରେ ସବୁ ପରିବାକୁ ପକାଇଦେଲି ସିଝିବା ପାଇଁ ଆଉ ଢାଙ୍କିଦେଲି କିଛି ସମୟ ପରେ। ତାପରେ ଦେଖନ୍ତୁ, ମୋର ହେଇଯାଇଛି, ଏଠି ଫୁଟି ଯାଇଛି। ସେଥିରେ ମୁଁ ପେଜ ଆଡ଼୍ କରିଛି, ଆଉ କିଛି ଯେଉଁ ଭାତ ଥିଲା, ଭାତକୁ ଚକୁଟିକି ସେଥିରେ ତାକୁ ଆଡ଼୍ କଲି, ଯାହାଦ୍ୱାରା କି ସେଇଟା ଟିକେ ବହଳିଆ ହେବ। ମୁଁ ଅଲଗା କିଛି ଖୁଦ ୟୁଜ୍ କରିନାହିଁ ଆଉ କିଛି। ତାପରେ ଖଟା ହେବା ପାଇଁ ଆମ୍ବୁଲ ୟୁଜ୍ କରିଛି, ସେଥିରେ ଆମ୍ବୁଲ ଦେଇଛି, ଟିକେ ଖଟା ଖଟା ଇଏ ହେବ। ତାପରେ ତାକୁ ଛୁଙ୍କ ଦେବା ପାଇଁ ଆମର ତେଲ, ଭୃଷୁଙ୍ଗା ପତ୍ର, ରସୁଣ, ଲଙ୍କା ପକାଇକି ସେଥିରେ ମୁଁ ତାକୁ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଭାତ ଦେଇଛି, ତାପରେ ଖୁଦ ପାଣି। କାହା କାହାକୁ ଏଇ ଜିନିଷଟି ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ଆଉ ତା ସହିତ ଆଳୁ ଭର୍ତ୍ତା କାହାକୁ ପସନ୍ଦ? ଖୁଦ ପାଣି ସହିତ ଆଳୁ ଭର୍ତ୍ତା, ତାର କମ୍ବିନେସନ୍ଟା କେତେ ସୁନ୍ଦର। ଆଉ ତା ସହିତ ହେଇଛି ପୁଇ ଶାଗ ଘାଣ୍ଟ। ଚାଲନ୍ତୁ ଖାଇସାରି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।